ଭାଇ, ଏଇଟା ସତରେ ବଦଳି ଯାଇଛି, ଜଣା ପଡୁଛି ତ। କଣ କରିବା ଯେ? ଆଲୋ, ଠିଆ ହେଇଛୁ କଣ? ରାଗ ସୁଝାଲ ଭାଇ।
ପାଣି
ଏ ଭାଇ, ତାକୁ ଆଉ ବାହାରନା, ସେ ଏଇଠି ଏମିତି ପଡି ରହିଥାଉ, ତାକୁ ଜମା ବାହାରନା ଆଉ। ଏଇଠି ଏମିତି ପାଣି ପାଣି କରି ଚିତ୍କାର କରୁ, ଜୀବନ ଯାଉ ଏଇଟା, ନର୍କକୁ ଯାଉ ଏଇ। ଅନାନି, ଚାଲ ଆମେ ଏଠୁ ପଳେଇ ଯିବା, ନହେଲେ ଆମେ ଦୁଇ ଜଣଙ୍କୁ ଯଦି କିଏ ଏଠି ଦେଖିଦବ ତାହେଲେ ଆମେ ଦୁଇ ଜଣ ଫସିଯିବା ରେ। ତୁ ଚାଲ, ଏଠୁ ପଳେଇ ଯିବା, ଚାଲ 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 ଚାଲ।
ଦେଖ, ତମେ ମାନେ ମୋ ପିଠିକି ମାରିଲ ଦେଖେଇଦେଲି, ଛାତିକି ମାରିଲ ମନା କଲିନି, ତମେ ପାଣି ଦଉନା ପଳେଇ ଯାଉଛ। ହଉ, ପାଣି ବଦଳରେ ମତେ ଖାଲି ଟିକେ କହିଦେଇ ଯାଅ ତମେ ମାନେ ମତେ କ୍ଷମା କରିଦେଇଛ ବୋଲି। ସେତିକି ଶୁଣିଦେଲେ ମୋ ଆତ୍ମା ଆରପାରିରେ ଶାନ୍ତି ପାଇବ।
ନିଅ ନିଅ ନିଅ, ପାଣି ପିଇଦିଅ, ପାଣି ପିଇଦିଅ। ଏ ନିଅ, ଶୀଘ୍ର ଟିକେ ପାଣି ଦିଅ, ଯା ଏଠୁ। ନିଅ ନିଅ। ବଡ ଆଶ୍ଚର୍ଯ୍ୟ, ଆରେ ପାଣି ପାଣି ବୋଲି ତଣ୍ଟି ଶୁଖି ଯାଉଥିଲା ଦିଟା ମୋର, ଚିତ୍କାର କରୁଥିଲା, ଆଉ କଣ ପାଣି ପିଇ ଦଉନ?
ତାମାନେ ତମେ କଣ ସତରେ ମତେ କ୍ଷମା କରିଦେଇଛ?
କଣ ପାଣି ଦେଲି ବୋଲି କହୁଛ କ୍ଷମା କରିଦେଇଛି? କ୍ଷମା ଅସମ୍ଭବ।
ତାହେଲେ ମୋର ମରିଯିବା ଉଚିତ। ଏବେ ମରିବି, ଏଇଠି ମରିବି, ତମରି ଆଖି ଆଗରେ ମରିବି, ମରିଯିବି ମୁଁ।
ରୁହ। ପ୍ରକୃତରେ କିଏ ତମେ? ହଁ? କିଏ ତମେ? ତମ ସତରେ କଣ ତମେ ଆଉ ଦସ୍ୟୁ ରତ୍ନାକର ହେଇନାହଁ?
ମାନିସଦಂ ପ୍ରତିଷ୍ଠା ତ୍ୱं କମଃ ଶାଶ୍ୱତୀ ସମା ଯତ୍କୃଞ୍ଚ ମିଥୁନାତେକಂ ବଧିକାମମୋହିତମ୍।
ତାହେଲେ ତୁମେ ଆଉ ନାଥୁରାମ ହେଇନାହଁ?
ରଘୁପତି ରାଘବ ରାଜା ରାମ ପତିତ ପାବନ ସୀତାରାମ ଈଶ୍ୱର ଅଲ୍ଲାହ ତେରୋ ନାମ सबको सन्मति ଦେ ଭଗବାନ। ଦେଖ, ମୋର ଭୁଲ ହେଇଯାଇଛି, ମୁଁ ସତ କହୁଛି, ଏମିତି ଭୁଲ ମୋ ଜୀବନରେ ମୁଁ ଆଉ କେବେ ବି କରିବିନି। ମତେ ତମେ କ୍ଷମା କରିଦିଅ।
ଭଗବାନ ଜାଣିଛନ୍ତି ତୁମେ ସତ କହୁଛ କି ମିଛ କହୁଛ। ଭଗବାନ ଜାଣନ୍ତି ତୁମେ ସେମିତି ଅଛ ନା ବଦଳି ଯାଇଛ। ଯଦି ପ୍ରକୃତରେ ତମେ ବଦଳି ଯାଇଛ, ତାହେଲେ ତୁମକୁ କୋଟି କୋଟି ଧନ୍ୟବାଦ। ଏବେ ତମେ ଦେଖିବ ଏ ଦୁନିଆଟା ତମ ପାଇଁ କେତେ ସୁନ୍ଦର ହେଇଯିବ।
ହେଲେ ତୋ ଦୁନିଆ, ତୋ ସଜଡ଼ା ଦୁନିଆକୁ କିଏ ସଜାଡ଼ିବ ରେ ମା?
ମୋ ଦୁନିଆରେ ଆଉ କଣ ଅଛି ଯେ ମୁଁ ସଜାଡ଼ିବି ବାପୁ? ଝିଅଟା ମରିଗଲା ପରେ ଭାଉଜ ଆତ୍ମହତ୍ୟା କରିଦେଲେ, ଆଉ ଭାଉଜ ଚାଲିଗଲା ପରେ ଭାଇଟା ଏକ ପ୍ରକାର ମୋର ପାଗଳ ହେଇଯାଇଛି। ସବୁବେଳେ ନିଶାରେ ବୁଡ଼ିକି ରହୁଛି। ରାତି ଅଧରେ ପିଲାଙ୍କ ପରି କଇଁ କଇଁ ହେଇ ନିଦରୁ ଉଠି କାନ୍ଦୁଛି। କେତେବେଳେ ଝିଅର କଣ୍ଢେଇକୁ ଧରି କାନ୍ଦୁଛି ତ କେତେବେଳେ ଭାଉଜର ଫଟୋକୁ ଧରି କାନ୍ଦୁଛି। ଆଉ ମୋ ସହିତ ଉଠେଇଥିବା ସେଦିନ ଜବରଦସ୍ତ ଫଟୋ ଗୁଡାକ ସୋସିଆଲ ମିଡିଆରେ ଭାଇରାଲ ହେଲା ପରେ ମୋ ବାହାଘରଟା ଭାଙ୍ଗିଗଲା। ଆମ ବ୍ରାହ୍ମଣ ଶାସନର।
ଆଖିଆ ଦେଇ ଗାଁ ଛାଡି ଚାଲିଯିବା ପାଇଁ ଧମକ ଦେଲେ। କଣ ଆଉ କରିଥାନ୍ତୁ? କେତେ ଆଉ ସହିଥାନ୍ତୁ? କେବଳ ସେଇଥିପାଇଁ ଭାଇ ଭଉଣୀ ଦି ଜଣ ଯାକ ଆଜି ଆତ୍ମହତ୍ୟା କରିବା ପାଇଁ ଆସିଥିଲୁ।
ନାଇଁ ରେ ମା, ଆତ୍ମହତ୍ୟା ମହାପାପ।
କିନ୍ତୁ ଆତ୍ମହତ୍ୟା କରିବା ଛଡା ଆମ ପାଖରେ ବାଟ ବି କଣ ଅଛି ବାପୁ?
ଅଛି ରେ ମା, ଅଛି।
କଣ ଅଛି?
ଯିଏ ଭାଙ୍ଗିଛି ସେ ହିଁ ସଜାଡ଼ିବ।
ମାନେ?
ଗଲା କଥା ତ ଆଉ ଫେରି ଆସିବନି। ତୁ ରାଜି ହେଲେ ତୋ ସଂସାର ହସି ଉଠିବ।
ବାପୁ,
ତୋ ଠାରୁ ହସ ଦେଖିଲେ ହୁଏତ ତୋ ଭାଇର ମନ ବଦଳିଯିବ।
କିନ୍ତୁ କେମିତି ବାପୁ?
ଆରେ ମା, ତୁ ଏ କାହ୍ନା ଠାରୁ ପ୍ରତିଶୋଧ ଦବାକୁ ଚାହୁଁଛୁ ନା? ଗାନ୍ଧିଜୀ କହିଥିଲେ, ତମେ ଯାହାକୁ ଘୃଣା କରୁଛ ତାଠାରୁ ଯଦି ପ୍ରତିଶୋଧ ନେବାକୁ ଚାହୁଁଛ, ତେବେ ଯେତେ ପାରୁଛ ସେତେ ତାକୁ ଭଲ ପାଅ। କହରେ ମା, ତୁ କଣ କାହ୍ନାକୁ ଭଲ ପାଇପାରିବୁନି? ଏ ତ ତତେ ବିଶ୍ୱାସ ହେଇନପାରେ, ହେଲେ ମୁଁ ଦେଖିଛି ଏଇ କାହ୍ନା ତା ବାପା ମାଙ୍କ ପରିଚୟ ପାଇବା ଦିନଠାରୁ ଖୁବ ବଦଳି ଯାଇଛି। ଯେଦିନ ଆଶ୍ରମ ଛାଡି ଚାଲି ଯାଇଥିଲା, ସେ ଏବେ ସଞ୍ଜ ସକାଳେ ଆଶ୍ରମ ଆସୁଛି, ପ୍ରାର୍ଥନା କରୁଛି। ନାଥୁରାମ ଭୂମିକାରେ ନୁହେଁ ରେ ମା, ମୋ କାହ୍ନା ଏବେ ଗାନ୍ଧି ଭୂମିକାରେ ଅଭିନୟ କରୁଛି। ଏଇ ଦେଖ, ଗାନ୍ଧି ଭୂମିକାରେ କହ୍ନେଇ ଦାସ।
ଏ ବାପୁ, ଏମିତି ଚୁପଚାପ ଠିଆ ହେଇଛୁ କଣ? ତୁ ମତେ ଚିହ୍ନିନୁ, ଜାଣିନୁ ମତେ। ମୁଁ ଅପରାଧୀ ନୁହେଁ ବାବୁ, ମୁଁ ମଣିଷ ମାରିନି। ତୁ ମତେ ବଞ୍ଚେଇ ଦେ ବାବୁ, ତୁ ମତେ ବଞ୍ଚେଇ ଦେ।
କର୍ମ କରିଣ ଫଳ ପାଇ ପ୍ରାଣୀ ତା ଅବଶ୍ୟ ଭୁଞ୍ଜଇ।
ମୁଁ ମରିଯିବି ବାପୁ, ତୋ ପୁଅଟା ମରିଯିବ।
ସେଦିନ ଗାନ୍ଧିଜୀ ଚାହିଁଥିଲେ ଖୁଦିରାମ ଭଗତ ସିଂ ବଞ୍ଚି ଯାଇଥାନ୍ତେ। ସେ ବୀର ଥିଲେ ଏଇଥିପାଇଁ ଯେ ହିଂସା ଅହିଂସାର ବିପରୀତ ଥିଲା। ତୁ ମଲେ ମୁଁ ମୁଣ୍ଡ ଧୋଇ ଗାଧେଇ ପଡିବି।
ଏ ଯେମିତି ସମୟ ଦିନେ କହିଦିଏ, ତୁ କାହାକୁ ଖୋଜିବାକୁ ଯାଇ କାହାକୁ ହରେଇ ଦଉଛୁ। ଠିକ ସେମିତି ବାବୁ, ତୁ ବି ଦିନେ ପସ୍ତେଇବୁ। ଗାନ୍ଧୀକି ଖୋଜିବାକୁ ଯାଇ ତୁ ଦିନେ ମହାରାଜ ହରଉଛୁ।
ତୋ ଭଳି ପାପୀ ହୁଏ, ଏଭଳି ପବିତ୍ର ଶବ୍ଦ ଗୁଡାକ ଶୋଭା ପାଉନି। ଆରେ ତୁ ଏଇଟାକୁ ଏଇଠି ଅଟକେଇ ରଖିଥା, ମୁଁ ପୋଲିସରେ ଖବର ଦଉଛି। ଛାଡ଼ିବୁନି ରେ କାହ୍ନା, ତୁ ଏଇଟାକୁ ଜମା ଛାଡ଼ିବୁନି।
ନାଇଁ ନାଇଁ ରେ କାହ୍ନା, ତୁ ସେ ଭୁଲ କରନା। ତୁ ସିନା ମୋ କଥା ବୁଝୁନୁ, ମୋ କଥା ଶୁଣୁନୁ, ହେଲେ ସମୟ ଦିନ ଆସିବ ରେ କାହ୍ନା। ଆଜିର ଭୁଲ ଭବିଷ୍ୟତରେ ବୁମେରାଙ୍ଗ ହେଇ ତୋରି ପାଖକୁ ଫେରିବ, ଆଉ ସେଦିନ ତ କଲିଜାଟା ଛିଡ଼ିଯିବ। ସେ ଛିଡ଼ା କଲିଜାରୁ ସେତିକି ରକ୍ତ ବାହାରିବ, ଯେତିକି ରକ୍ତ ବିପ୍ଳବ ହାତରୁ ବାହାରୁଛି।
ତୁ ଏଇଟା କଥା ଜମାରୁ ଶୁଣା, ଜମାରୁ ଶୁଣା ତୁ। ବିପ୍ଳବ, ତୋ ହାତରେ ଏତେ ରକ୍ତ ତା ମାନେ ତୁ
ବାପୁକୁ ଦେଖିବାକୁ ଇଚ୍ଛା ହେଲା। 2 ବର୍ଷ ପରେ ସହରକୁ ଫେରିଥିଲି, ହେଲେ ଖବର ପାଇ ପୋଲିସ ମତେ ଭଲ କଲା।
କଣ କହିଲୁ ତୁ? ସିଏ ତୋ ବାପାକୁ ମାରିନି? ବାପୁ, ଠିକ ଅଛି।
ଯଦି ସିଏ ତୋ ବାପାଙ୍କୁ ମାରିନି, ତାହେଲେ ମୁଁ ତତେ ପଚାରୁଛି, କହ, ତୋ ବାପାଙ୍କୁ ମାରିଛି କିଏ? ଏ କାହ୍ନା, ମୋ କଥା ମାନି ତୁ ଏଟାକୁ ପୋଲିସରେ ଧରେଇଦେ, ତାହେଲେ ସବୁଠୁ ବେଶୀ ପସ୍ତେଇବୁ ତୁ, ବେଶୀ ପସ୍ତେଇବୁ। ଏଇ ଦେଖ, ଆସ ବିପ୍ଳବ, ଏ ବିପ୍ଳବ, ବିପ୍ଳବ, କଥା ଟିକେ ଶୁଣ।
ମୋ ବାପାଙ୍କୁ ମାରିନି, ମୋ ବାପା ଗୋପାଳ ଦାସକୁ ମୁଁ ମାରି ଦେଇଛି, ମୁଁ ମାରି ଦେଇଛି ମୋ ବାପାଙ୍କୁ, ମୁଁ ମାରି।
କଣ କହିଲ? କଣ କହିଲ ତମେ?
ମୋ ବାପୁର ହାର୍ଟ ଅପରେସନ ପାଇଁ 10 ଲକ୍ଷ ଟଙ୍କା ଦରକାର ଥିଲା। ଡାକ୍ତର କହିଲା 10 ଲକ୍ଷ ଟଙ୍କା ନହେଲେ ମୋ ବାପୁର ହାର୍ଟ ଅପରେସନ ହେଇପାରିବନି, ସେ ମରିଯିବ। ବାପୁକୁ ବଞ୍ଚେଇବା ପାଇଁ ମୁଁ ରାଜକୁନ୍ଦ୍ରା ପାଖକୁ 10 ଲକ୍ଷ ଟଙ୍କା ପାଇଁ ଗଲି। ତାକୁ ଟଙ୍କା ମାଗିଲି, ସେ କହିଲା ଦବ, କିନ୍ତୁ ତା ପ୍ରତିବଦଳରେ ଗୋଟେ ଲୋକକୁ ମତେ ମର୍ଡର କରିବା ପାଇଁ ପଡିବ। ବହୁତ ଭାବିଲି, ହେଲେ ମୋ ବାପୁର ମୁହଁ ମୋ ଆଖି ଆଗରେ ନାଚିଗଲା। ବାପୁକୁ ବଞ୍ଚେଇବା ପାଇଁ ମୁଁ ତାଠୁ 10 ଲକ୍ଷ ଟଙ୍କା ଆଣିଲି। ଅପରାଧୀ ଗୋପାଳ ଦାସକୁ ମର୍ଡର କରିବାକୁ ଯାଇଥିଲି, ମୋ ବାପା ଗୋପାଳ ଦାସକୁ ମୁଁ ମାରିଦେଲି।
ଡାକ୍ତର ବାବୁ, ଶିଶୁ ବିଭାଗର 107 ଛୁଆଟାକୁ ଆଇସିୟୁରୁ ବାହାର କରିଦିଅନ୍ତୁ।
ଆରେ କସ୍ତୁରୀ, ତୁ କଣ ପାଗଳି ହେଇଗଲୁ? ଆଇସିୟୁରୁ ବାହାର କରିଦେଲେ ମୋ ପୁଅ।
ମରିଯିବ ତ, ମରିଯାଉଛି, ମରିଯାଉ।
କସ୍ତୁରୀ,
ବନ୍ଧ୍ୟା ଗାନ୍ଧାରୀ ମହାଭାରତର 100 ପୁତ୍ରର ଜନନୀ ନଥିଲେ, ମୁଁ ବି ଠିକ ସେମିତି ବନ୍ଧ୍ୟା ଗାନ୍ଧାରୀ ଏଇ ଦୁନିଆରେ ବଞ୍ଚି ରହିବା ପାଇଁ ଚାହେଁ। ଦରକାର ନାହିଁ, ଦରକାର ନାହିଁ ସେ ଛୁଆର ମା ହବ ଯାର ବାପା ହଉଛ ତମେ। ଦରକାର ନାହିଁ ସେ ଛୁଆ ମୋର ମାଟାକୁ ଶୁଣିବ ଯାର ବାପା ନିଜ ବାପାକୁ ହତ୍ୟା କରୁଥିବା ଜଣେ ପିତୃହନ୍ତା।
ତୋ କଥା ଟିକେ ଶୁଣୁ।
ସମୟ ଯେତେବେଳେ ଧୋକା ଦିଏ ନା, ମଣିଷ ବାହାରୁ ଭାଙ୍ଗିଯାଏ, କିନ୍ତୁ ସମ୍ପର୍କ ଯେତେବେଳେ ଧୋକା ଦିଏ, ମଣିଷ ଭିତରୁ ଭାଙ୍ଗିଯାଏ। ତମେ ତମ ନିଜ ଜନ୍ମକଲା ବାପାକୁ ଧୋକା ଦେଇଛ, ମାକୁ ଧୋକା ଦେଇଛ। ବିମ୍ବିସାରଙ୍କ ପୁଅ ଅଜାତଶତ୍ରୁ, ଅଜାତଶତ୍ରୁଙ୍କ ଉଦୟନ ସବୁ ସମାନ। ଶାହଜାହାନଙ୍କ ଆକବର, ଆକବରଙ୍କ ଔରଙ୍ଗଜେବ, ସମସ୍ତଙ୍କର ରକ୍ତ ଗଡ଼ାଏ କାର୍ଯ୍ୟରେ ଲିପ୍ତ, ରକ୍ତପାତ ସିଂହାସନ ଆରୋହଣ। ତମେ ତମ ବାପାକୁ ମାରିଛ, କାଶନା ତମ ପୁଅ ତମକୁ ମାରିବ। ତମେ କଣ ଚାହୁଁଛ ମୁଁ ବିଧବା ହୁଏ?
କିନ୍ତୁ ଏ କହ୍ନେଇ ଦାସ ବଦଳି ଯାଇଛି କସ୍ତୁରୀ, ବଦଳି ଯାଇଛି ମୁଁ। ତୁ କଣ କିଛି ଦେଖିପାରୁନୁ? କିଛି ଦେଖିପାରୁନୁ ତୁ? ଛୁରୀ ବନ୍ଧୁକ ଧରୁଥିବା ମୋର ହାତଟା ଅରଟରେ ସୂତା କାଟି କାଟି କେମିତି ପଥୁରିଆ ହେଇଯାଇଛି ତୁ କଣ ଦେଖିପାରୁନୁ? ଶଳା ସାଲା କହୁଥିବା ପାଟିଟା ମୋର ସକାଳ ସନ୍ଧ୍ୟାରେ କେମିତି ରାମଧୁନ କରୁଛି ତୁ କଣ ଶୁଣିପାରୁନୁ? ସେଦିନ ସେ ଗୋଟାଏ ଭୁଲ ପାଇଁ ତମେ ସମସ୍ତେ ମିଶି ମତେ ହରେଇ ଦେବା ପାଇଁ ଚାହୁଁଛ ନା? ଦେଖିବ ତମେ, ମୁଁ ଏମିତି ଦିନେ ହାରିଯିବି, ତମେ ମାନେ ଜିତିଲା ପରେ ବି କାନ୍ଦିବ।
ମୁଁ କିନ୍ତୁ ଜମା କାନ୍ଦିବିନି, ଜମା କାନ୍ଦିବିନି ମୁଁ। କାହିଁକି ଭଲ ପଡ଼ିଯାଇଛି? ମୁଁ ଯେତେ କାନ୍ଦିଲେ ବି ତମ ପାପ କେବେ ବି ଧୋଇଯିବନି।
କାହିଁକି ଧୋଇଯିବନି ମୋ ବାପ? ମରା ମରା ରତ୍ନାକରକୁ ତ ପୁଣି ବାଲ୍ମୀକି ଉପାଧି ମିଳିଥିଲା।
ମତେ କଣ ମିଳିଲା? ମତେ କଣ ମିଳିଲା? ତମ ପାପର ଫଳ ମୋ ଛୁଆଟା ଭୋଗିଲା। 2 ମାସର ଛୁଆଟା ମୋର ଆଇସିୟୁରେ ଶୋଇଛି। ଯିଏ ମତେ ଦଣ୍ଡେ ନ ଦେଖିଲେ କାନ୍ଦିକି ଘର ଫଟେଇ ପକଉଥିଲା, କାଚ କବାଟ ଏପଟରୁ ଥାଇ ତାକୁ ଯେତେ ଡାକିଲେ ବି ଆଖି ଖୋଲୁନି କି ଗୋଡ଼ ହାତ ହଲଉନି। ଡାକ୍ତର କହୁଛନ୍ତି କେବେ ତାର ଚେତା ଫେରିବ ତାର କିଛି ଠିକ ଠିକଣା ନାହିଁ। ଯେତେ ଟଙ୍କା ମାଗୁଛନ୍ତି ନା, ମତେ ଲାଗୁଛି ଦିନେ ଦି ଦିନ ଭିତରେ ସେମାନେ ମୋ ପୁଅଟାକୁ ଡାକ୍ତରଖାନାରୁ ବାହାର କରିଦେବେ। କୋଉଠୁ ଆସିବ ଏତେ ଗୁଡାଏ ଟଙ୍କା? କିଏ ଦବ ଏତେ ଗୁଡାଏ ଟଙ୍କା? ପୁଅଟା ମୋର ଭଲ ହବ କେମିତି? କେମିତି ସେ ଭଲ? ମୁଁ ଜାଣେ ସେ ମରିବ, ମୁଁ ଜାଣେ ସେ ମରିବ, କେବଳ ତମରି ପାଇଁ ସେ ମରିବ। ଯାହା ବାପା ଖାଏ ତାଳ, ତା ପୁଅକୁ ପଡେ କାଳ। ତମରି ପାଇଁ ସେ ମରିବ।
ଏ କସ୍ତୁରୀ, ପଡ଼ିଲେ ମୋ ପୁଅ ପାଇଁ ଏ କହ୍ନେଇ ଦାସ ଆଉ ଥରେ ଗାନ୍ଧୀରୁ ନାଥୁରାମ ଟ୍ରାକକୁ ଫେରି ଆସିବ। ତା ପୁଅକୁ ଯେ ବଞ୍ଚେଇବ ଆଉ ଦରକାର ପଡ଼ିଲେ ମୁଁ ମୋ ନିଜକୁ ନିଜେ ବିକି ଦେବି।
ନାଇଁ, ତମ ଛାଇ ମୋ ପୁଅ ଉପରେ ପଡ଼ିବାକୁ ଦେବିନି। ତମ ଛାଇ ମୋ ପୁଅ ଉପରେ ପଡ଼ିଲେ ତାର ଅମଙ୍ଗଳ ହବ।
ଏ କସ୍ତୁରୀ ମୋହନ ମୋ ପୁଅ।
ହୁସିଆର! ଆଉ ଥରେ ଯଦି ତା ନାଁଟାକୁ ତମେ ତମ ମୁହଁରେ ଧରିବ, ଯେତିକି ଜୀବନ ତା ଭିତରେ ଅଛି ସେତକ ବି ଚାଲିଯିବ। ଆଉ କୌଣସି ଦିନ ତମେ ଯଦି ଆମ ମା ପୁଅଙ୍କ ସାମ୍ନାକୁ ଆସ, ତମେ ଯେମିତି ପିତୃହନ୍ତା ହେଇପାର, ସ୍ୱାମୀ ହନ୍ତା ହବା ପାଇଁ ମୁଁ ଟିକିଏ ବି ପଛେଇ ଯିବିନି। ଚାଲିଯାଅ ଏଠୁ, ଭଲରେ କହୁଛି, ଏଠୁ ଚାଲିଯାଅ। ଏଠୁ ଯିବ ନା ପୁଅର ଶବ ଦେଖିବ।
ଏଇ, କଣ କହିଲୁ? କଣ କହିଲୁ ତୁ?
ଯାହା କହିଛି ଠିକ କହିଛି ମୁଁ।
କିଏ କହୁଛି? କିଏ କହୁଛି ତୁ ଠିକ କରିଛୁ ବୋଲି? ଶୁଣ ଶୁଣ ଦୁନିଆ ବାଲା, ଏ କହ୍ନେଇ ଦାସକୁ ତା କଥା ଶୁଣି ତା କଥାର ଉତ୍ତର ଦିଅ। ଜାନୁଆରୀ 26 ଅଗଷ୍ଟ 15ରେ ତିରଙ୍ଗା ପତାକା ତଳେ ଛିଡ଼ା ହେଇ ମହାତ୍ମା ଗାନ୍ଧୀ କି ଜୟ କହି ସେଉ ବୁନ୍ଦିଆ ଖାଇ ମହାତ୍ମା ଗାନ୍ଧୀଙ୍କୁ ମନେ ରଖିବାଟା ସହଜ ନା ଭୁଲିଯିବା ସହଜ? ହାତରେ ମାନବାସ୍ତ୍ର କରି ଦସ୍ୟୁ ରତ୍ନାକର ସାଜି ମନ ମନ ଜପ କରି ବାଦଶାହ ହେଇ ବଞ୍ଚିବାଟା ସହଜ ନା ରାମ ରାମ ଜପି ଉଇ